ବାଲୁକା କଳା ମାଧ୍ୟମରେ ପ୍ରବାସୀଙ୍କୁ ସ୍ବାଗତ ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ମହାପ୍ରଭୁଙ୍କର ଏକ ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରିଛନ୍ତି ସୁଦର୍ଶନ, ଯେଉଁଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନମସ୍କାର ମୁଦ୍ରାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏନେଇ ସୁଦର୍ଶନ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଜନତା ମଇଦାନକୁ ଧୀରେ ଧୀରେ ପ୍ରବାସୀ ଭାରତୀୟଙ୍କ ଆଗମନ ଆରମ୍ଭ ହୋଇଛି। ଜଣକ ପରେ ଜଣେ ପ୍ରବାସୀ ଭାରତୀୟ ଆସୁଛନ୍ତି। କିନ୍ତୁ ଓଡ଼ିଶା ପାଭିଲିୟନ ପୂର୍ବରୁ ଆମେ ଯଦି ଯେତେବେଳେ ଓଡ଼ିଶା ପାଭିଲିୟନକୁ ଏଣ୍ଟ୍ରି କରୁଛେ, ସେଇ ପାଖରେ ଆମେ ଦେଖୁଛେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା କଳା। ଅର୍ଥାତ୍ ପ୍ରବାସୀ ଭାରତୀୟଙ୍କୁ ପ୍ରଥମେ ଓଡ଼ିଶାର ଯଦି କିଛି ଆକୃଷ୍ଟ କରିବ, ଅର୍ଥାତ୍ ଓଡ଼ିଶାର କିଛି ଯେତେବେଳେ ସେମାନେ ପ୍ରଥମେ କିଛି ଦେଖିବେ, ତାହେଲେ ବାଲୁକା କଳାକୁ ଦେଖିବେ। ଏବଂ ଇଏ ବାଲୁକା କଳା ଆପଣ ଦେଖିପାରୁଥିବେ ଯେ କୋଉଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏକ ବିଶାଳ ବାଲୁକା କଳା ତିଆରି କରାଯାଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଲେଖାଯାଇଛି। ଯେଉଁଭଳି ଭାବେ ଆମେ ଦେଖିଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସନ୍ତି, ସେ ସବୁବେଳେ ସେଇ କହିଥାନ୍ତି, ଯେତେବେଳେ ତାଙ୍କର ଅଭିଭାଷଣ ଆରମ୍ଭ କରିଥାନ୍ତି, ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରିଥାନ୍ତି। ଏ ସବୁ କିଛିକୁ ପ୍ରତିଫଳିତ କରୁଛି ଏ ବାଲୁକା କଳା। ତେବେ ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସାର୍, ଇଏ ବାଲୁକା କଳା କେବେଠୁ ଆରମ୍ଭ କରାଯାଇଛି ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ଇଏ ଯେଉଁ କଳା କରାଯାଇଛି, ଏଥିରେ ଆମେ ଦେଖୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅଛନ୍ତି, ଜୟ ଜଗନ୍ନାଥ ଲେଖାଯାଇଛି ଏବଂ ତା ସହିତ ମହାପ୍ରଭୁଙ୍କର ବିଶାଳ ବାଲୁକା କଳା ତିଆରି କରାଯାଇଛି।
ନାଇଁ, ଏ ମାଟି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମାଟି। ତେଣୁକରି ଏ ପବିତ୍ର ମାଟିରେ ସମସ୍ତେ ଆଜି ଆମ ପାଇଁ ବହୁତ ବଡ଼ ଗୌରବର ବିଷୟ ଯେ ପ୍ରବାସୀ ଭାରତୀୟ ଦିବସ ଆମର ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ପାଳନ କରାଯାଉଛି ଏବଂ ସାରା ବିଶ୍ୱରେ ପ୍ରବାସୀମାନେ ଆସି ପହଞ୍ଚନ୍ତି। ଏବଂ ବିଶେଷ କରି ଯାହାର ଏଇ କଳ୍ପନା ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଯେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ କରାଯାଉ। ତେଣୁକରି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ୟାଣ୍ଡ ସ୍କଲ୍ପଚର କ୍ରିଏଟ୍ କରିଛୁ ଏବଂ ଯେଉଁଥିରେ କି ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ସ୍କଲ୍ପଚର ମଧ୍ୟ କରିଛୁ। ଜୟ ଜଗନ୍ନାଥ ବୋଲି ସିଏ ପ୍ରବାସୀ ଭାରତୀୟ ଦିବସ ପାଇଁ ମଧ୍ୟ ସମସ୍ତଙ୍କୁ ଅପିଲ କରିଥିଲେ ଯେ ସମସ୍ତେ ଓଡ଼ିଶାକୁ ଆସନ୍ତୁ ଏବଂ ସେ ସବୁ ଇଏରେ ଆରମ୍ଭରୁ ସେ କୁହନ୍ତି ଜୟ ଜଗନ୍ନାଥ ବୋଲି। ବର୍ତ୍ତମାନ ଜୟ ଜଗନ୍ନାଥ କହିକିରି ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛନ୍ତି ଭାରତ ପାଇଁ ଏବଂ ଭାରତୀୟମାନଙ୍କୁ ସମସ୍ତେ ଯେଉଁମାନେ ଆଜି ଆସିବେ। ଏବଂ ଏ ଲାଇଫ୍ ସାଇଜ୍ର ଆମେ ସ୍କଲ୍ପଚର କରିଛୁ, ପ୍ରାୟ 14ରୁ 15 ଫୁଟ ପାଖାପାଖି ହାଇଟ୍ ଅଛି ଏବଂ ଡିଫରେଣ୍ଟ ଫ୍ଲାୱାରକୁ ଇନଷ୍ଟଲେସନ୍ କରାଯାଇଛି, ସବୁ ଫ୍ଲାୱାରକୁ ଇନଷ୍ଟଲେସନ୍ କରାଯାଇଛି, ଜୟ ଜଗନ୍ନାଥ ବୋଲି ମେସେଜ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଦେଶ
ଆକୃଷ୍ଟ କରିବ ନିଶ୍ଚିତ।
ନାଇଁ, ନିଶ୍ଚିତ ଭାବରେ ପୁରୀ ଯାଇକି ମହାପ୍ରଭୁଙ୍କୁ ତ ଦର୍ଶନ କରିବେ, କିନ୍ତୁ ତା ପୂର୍ବରୁ ସେତେବେଳେ ଭୁବନେଶ୍ୱର ଏଠିକି ଆସିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଏଠି ଦେଖିପାରିବେ ଏବଂ ଜଗନ୍ନାଥଙ୍କ ବେଶରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଏଠି।
ଧନ୍ୟବାଦ। ଯେମିତି ଆମକୁ ସୂଚନା ଦେଉଥିଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯେଉଁ ସୂଚନା ଦେଉଥିଲେ ଯେ ପ୍ରବାସୀ ଭାରତୀୟମାନେ ଯେତେବେଳେ ଆସିବେ, ପୁରୀ ଯିବା ପୂର୍ବରୁ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ବାଲୁକା କଳାରେ ମହାପ୍ରଭୁଙ୍କର ଦର୍ଶନ କରିବେ। 14ରୁ 15 ଫୁଟ ଉଚ୍ଚତାର ଇଏ ମହାପ୍ରଭୁଙ୍କର ବାଲୁକା କଳା ତିଆରି କରାଯାଇଛି ଏବଂ ପ୍ରବାସୀ ଭାରତୀୟଙ୍କୁ ଏ ନିଶ୍ଚିତ ଭାବେ ଆକୃଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।